ଇଣ୍ଡିଆନ୍ ପ୍ରିମିୟର ଲିଗ୍ 2024 ଆରମ୍ଭ ପାଇଁ ମାତ୍ର ଆଉ କିଛି ଦିନ ବାକି ଅଛି। ଚେନ୍ନାଇ ସୁପର କିଙ୍ଗ ଏବଂ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ମଧ୍ୟରେ 17ତମ ସିଜନର ପ୍ରଥମ ମ୍ୟାଚ୍ ଚେନ୍ନାଇରେ ଖେଳାଯିବ। କିନ୍ତୁ ଏହା ପୂର୍ବରୁ ସମସ୍ତ ଦଳର ଖେଳାଳିମାନେ ଆଇପିଏଲ୍ ପାଇଁ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ତେବେ ଚାରିଜଣ ତାରକା ଖେଳାଳି ଆଘାତର ଶିକାର ହୋଇଛନ୍ତି, ଯେଉଁଥିପାଇଁ ଫ୍ରାଞ୍ଚାଇଜ୍ର ଟେନସନ୍ ବୃଦ୍ଧି ପାଇଛି। ତେବେ ଆସନ୍ତୁ ଜାଣିବା ସେହି ଆହତ ଖେଳାଳିମାନଙ୍କ ବିଷୟରେ। ଫାଫ ଡୁ ପ୍ଲେସିସଙ୍କ ଅଧିନାୟକତ୍ୱରେ ରୟାଲ ଚ୍ୟାଲେଞ୍ଜର୍ସ ମାର୍ଚ୍ଚ 22 ତାରିଖରେ ଡିଫେଣ୍ଡିଂ ଚାମ୍ପିୟନ ସିଏସ୍କେ ବିପକ୍ଷରେ ଆଇପିଏଲ୍ 2024ର ପ୍ରଥମ ମ୍ୟାଚ୍ ଖେଳିବ। ଏହା ପୂର୍ବରୁ ଆରସିବିର ଦୁଇ ତାରକା ଖେଳାଳି ଆହତ ହୋଇଛନ୍ତି। ଗତ ବର୍ଷ ଗୋଡ଼ରେ ଆଘାତ ଲାଗିଥିବାରୁ ଷ୍ଟାର ବ୍ୟାଟ୍ସମ୍ୟାନ୍ ରଜତ ପାଟିଦାର ପୁରା ଟୁର୍ଣ୍ଣାମେଣ୍ଟରୁ ବାଦ୍ ପଡ଼ିଥିଲେ। ସେ 17ତମ ସିରିଜ୍ ପୂର୍ବରୁ ପୁଣି ଥରେ ଗୋଡ଼ରେ ଆଘାତର ଶିକାର ହୋଇଛନ୍ତି। କିନ୍ତୁ ଆରସିବି ପାଇଁ ଚିନ୍ତା କରିବାର କିଛି ନାହିଁ, କାରଣ ସେ ସମ୍ପୂର୍ଣ୍ଣ ସୁସ୍ଥ ହୋଇସାରିଛନ୍ତି। ତାଙ୍କୁ ପୁଣି ଥରେ ଆଇପିଏଲ୍ 2024ରେ ବିସ୍ଫୋରକ ବ୍ୟାଟିଂ କୌଶଳ ପ୍ରଦର୍ଶନ କରୁଥିବାର ଦେଖିବାକୁ ମିଳିପାରେ। ଏହି ତାଲିକାରେ ଦ୍ୱିତୀୟ ନାମ ହେଉଛି ଇଂଲଣ୍ଡ ଦ୍ରୁତ ବୋଲର ରିସ ଟପ୍ଲି, ଯିଏ ଆଇପିଏଲ୍ 2024ରେ ଆରସିବିର ଅଂଶ ଅଟନ୍ତି। ଗତବର୍ଷ କାନ୍ଧରେ ଆଘାତ ଯୋଗୁଁ ସେ 16ତମ ସିଜନରୁ ବାଦ୍ ପଡ଼ିଥିଲେ। ନିକଟରେ ଏକ ଖବର ଅନୁଯାୟୀ ତାଙ୍କର ଆଘାତଜନିତ ସମସ୍ୟା ପୁଣି ଥରେ ସାମ୍ନାକୁ ଆସିଛି, ଯେଉଁଥିପାଇଁ ଇସିବି ତାଙ୍କୁ ଏନ୍ଓସି ଦେବାକୁ ମନା କରିଦେଇଛି। ତେବେ ତାଙ୍କୁ ବର୍ତ୍ତମାନ ଚାଲିଥିବା ପିଏସ୍ଏଲ୍ ଠାରୁ ଦୂରେଇ ରହିବାକୁ ପରାମର୍ଶ ଦିଆଯାଇଛି। ଯଦି ଗଣମାଧ୍ୟମର ରିପୋର୍ଟକୁ ବିଶ୍ୱାସ କରାଯାଏ, ତେବେ ସେ ସୁସ୍ଥ ଅଛନ୍ତି ବୋଲି ଚର୍ଚ୍ଚା ହେଉଛି। ଆଇପିଏଲ୍ରେ ସେ ଖେଳୁଥିବା ନେଇ ଦେଖିବାକୁ ମିଳିପାରେ। କିନ୍ତୁ ତାଙ୍କୁ ନେଇ ଏପର୍ଯ୍ୟନ୍ତ କୌଣସି ସରକାରୀ ବିବୃତ୍ତି ସାମ୍ନାକୁ ଆସିନାହିଁ। ତେବେ ଆଇପିଏଲ୍ 2024 ପୂର୍ବରୁ ଚେନ୍ନାଇ ସୁପର କିଙ୍ଗ କ୍ୟାମ୍ପରୁ କୌଣସି ଭଲ ଖବର ଆସୁନାହିଁ, କାରଣ ଦ୍ରୁତ ବୋଲର ମଥିସା ପାଥିରାନା ଏବଂ ଓପନିଂ ବ୍ୟାଟ୍ସମ୍ୟାନ୍ ଡେଭନ୍ କନୱେ, ଯିଏକି ମହେନ୍ଦ୍ର ସିଂ ଧୋନିଙ୍କୁ ଗତବର୍ଷ ପଞ୍ଚମ ଥର ପାଇଁ ଚାମ୍ପିୟନ କରାଇବାରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ, ସେ ମଧ୍ୟ ଆହତ ଅବସ୍ଥାରେ ଅଛନ୍ତି। ମାର୍ଚ୍ଚ 9 ତାରିଖରେ ଶ୍ରୀଲଙ୍କା ବିପକ୍ଷରେ ଖେଳିବାକୁ ଥିବା ମ୍ୟାଚ୍ ପୂର୍ବରୁ ପାଥିରାନା ହାମଷ୍ଟ୍ରିଂ ଆଘାତର ଶିକାର ହୋଇଛନ୍ତି। ତେବେ ଆଘାତ ସମସ୍ୟା ହେତୁ ଏହି ଦୁଇ ଖେଳାଳି ଆଇପିଏଲ୍ 2024ରୁ ବାହାରେ ରହିପାରନ୍ତି। ଗତବର୍ଷ ସିଏସ୍କେ ପାଇଁ 12ଟି ମ୍ୟାଚ୍ର ମାଥିସା 19ଟି ୱିକେଟ୍ ନେଇଥିଲେ। ଅଷ୍ଟ୍ରେଲିଆ ବିପକ୍ଷରେ ଖେଳାଯାଇଥିବା ଦ୍ୱିତୀୟ ଟି-20ରେ ଡିଭନ୍ କନୱେ ଆଙ୍ଗୁଠିରେ ଆଘାତ ପାଇଥିଲେ, ଯାହାପରେ ତାଙ୍କୁ ତୁରନ୍ତ ପଡ଼ିଆ ଛାଡ଼ିବାକୁ ପଡ଼ିଥିଲା। ରିପୋର୍ଟ ଅନୁସାରେ ସେ ଆଇପିଏଲ୍ 2024ର ପ୍ରଥମାର୍ଦ୍ଧରୁ ବାଦ୍ ପଡ଼ିପାରନ୍ତି। ତେବେ ଦ୍ୱିତୀୟ ପର୍ଯ୍ୟାୟରେ ସେ ଉପଲବ୍ଧ ହେବେ କି ନାହିଁ, ସେ ସମ୍ବନ୍ଧରେ ଏଯାଏ କୌଣସି ସୂଚନା ମିଳିପାରିନାହିଁ। Bureau report, Kalinga Today Live.